ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଟେଣ୍ଟ ଭିଡ଼ା ଚାଲିଲାଣି, ମାନେ ହଳଦୀ ପାଇଁ ପୁରା ପ୍ରିପାରେସନ୍ ଜୋରଦାର ଚାଲିଛି। ତ ଏଠି ପେଣ୍ଟ କାମ ବି ସରିଗଲାଣି ଆମର। ଆଉ ଏବେ ଗେଷ୍ଟ ବି ଜଣେ ଜଣେ କରି ଆସିଗଲେଣି ଆମର ଘରକୁ। ତ ଦେଖିପାରୁଥିବେ, ବାହାରେ ବି ଟେଣ୍ଟର କାମ ବି ଚାଲିଛି। ଆଉ ତ ଏବେ ଆସିଗଲା ଆମ ମାମୁଁ ଘର ବାହାର। ତ ଚାଲନ୍ତୁ ଦେଖେଇବି ମାମୁଁ ଘର ଭାରରେ କ'ଣ କ'ଣ ଆସିଛି। ତ ଦେଖିପାରୁଥିବେ, ଏସବୁ ମାମୁଁ ଘର ନେଇକି ଆସିଛନ୍ତି। ତ ଏବେ ଦେଖିପାରୁଥିବେ, ମାମୁଁ ଘର ଭାରରେ ଏସବୁ ନେଇକି ଆସିଛନ୍ତି। ତ ଏବେ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ସୁନା ରିଙ୍ଗଟା କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ଦେଖନ୍ତୁ, ଏ ରିଙ୍ଗଟା ଦେଇଛନ୍ତି ମାମୁଁ ଘର, ଆଉ ଏସବୁ ଦେଇଛନ୍ତି ଭାରରେ। ତ ଏବେ ଦେଖିପାରୁଥିବେ, ନେକ୍ସଟ ଦିନ ମୁଁ ପୁରା ରୋଷେଇ କାମରେ ବ୍ୟସ୍ତ ଥିଲି। ମାନେ ଆମର ସେଦିନ ଆମର ମଙ୍ଗଳାହାଣ୍ଡି ବସିବାର ଥିଲା। ତ ଦେଖିପାରୁଥିବେ, ସାଇଡ଼୍ରେ ଯିଏ ଅଛନ୍ତି ତାଙ୍କେ ହେଲେ ମୋର ଖୁଡ଼ି, ନିଜ ଖୁଡ଼ି, ମାନେ ସାନ ଖୁଡ଼ି, ମାନେ ବାପାର, ମୋ ବାବାର ଦୁଇ ଭାଇ, ମାନେ ଆମ ବାବା ବଡ଼ ଆଉ ତାଙ୍କେ ମାନେ ମୋ ଦାଦା ସାନ। ତ ଦେଖିପାରୁଥିବେ, ତାଙ୍କେ ହେଲେ ମୋ ଖୁଡ଼ି। ତ ମୁଁ ଏଠି ରୋଷେଇ କାମରେ ବ୍ୟସ୍ତ ଥିଲି। ଯିଏ ଯାହା କାମରେ ପୁରା ବ୍ୟସ୍ତ ଥିଲୁ ଆମେ। ମାନେ ମୁଁ ରୋଷେଇ କାମରେ, ମମି ମୋର ପୂଜା କାମରେ, ଖୁଡ଼ି ପୂଜା କାମରେ, ଆଉ ଗେଷ୍ଟ ବି ତ ପଳା ଆସିଥିଲେ ଆମ ଘରକୁ। ତ ଏଇଠି ଦେଖିପାରୁଥିବେ, ମଙ୍ଗଳାହାଣ୍ଡି ପାଇଁ ପୁରା ଦୀପ ଫିପ ରେଡ଼ି ହେଇଗଲାଣି। ମାନେ ମମି ତ ପୂଜା କରିବେନି, ତ ଖୁଡ଼ି ପୂଜା କରିବେ। ତ ସେଇଥିପାଇଁ ମମି ସବୁ ତାଙ୍କୁ କହୁଥିଲେ କେମିତି କ'ଣ କରିବାର। ତ ଏ ଦୀପଟା ଆମର ମ୍ୟାରେଜ୍ ପରଦିନ ଯାଇ ଲାଗି ରହିବ। ତ ଏଠି ଦେଖିପାରୁଥିବେ, ମୋର ବଡ଼ ମାର ଝିଅ ଆଙ୍କେ। ତ ଆଙ୍କେ ତ ପୁରା ଭାଉଜ ଆସିବେ ବୋଲି ପୁରା ଏଣ୍ଡି ପୁରା ସଜ ସାଜ କରୁଛନ୍ତି, ପୁରା ଝୁଟିରେ ଲାଗିଛନ୍ତି ତାଙ୍କେ। ତ ଏଠି ପୂଜା ଚାଲିଛି ଆମର ମଙ୍ଗଳାହାଣ୍ଡି ପୂଜା। ତ ଏଠି ମାନେ ଆମର ନୂଆରେ ହାଣ୍ଡି ଆଣିକି କ୍ଷୀରି ଆଉ କାକରା ପିଠା ବନା ହେଇକି ପୂଜା ହେବ ଇଷ୍ଟ ଦେବତାଙ୍କ ପାଖରେ। ତ ସେଥିପାଇଁ ଏଠି କ୍ଷୀରି ଚାଲିଛି ଆଉ ଏଠି ପିଠା କରାହେଉଛି ଆମର। ତାପରେ ଆମର ଇଷ୍ଟ ଦେବତାଙ୍କୁ ପୂଜା ହେବ। ତ ଏଠି ଦେଖିପାରୁଥିବେ, ଆମର ପିଠା ଚାଲିଛି। ପିଠା ହେଲା ପରେ ପୂଜା ହେବ। ଆଜି ତ ମମି ପୂଜା ରୁମ୍ ବହୁତ ବଢ଼ିଆ ସୁନ୍ଦରରେ ସଜେଇଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଉପରକୁ ଯାଇକି ଆସିବା, ମାନେ ଦେଖିବା ହଳଦୀ ପାଇଁ କେମିତି ଡେକୋରେସନଟା ହେଇଛି। ତ ଦେଖନ୍ତୁ, ଡେକୋରେସନ୍ ଏମିତି ହେଇଛି। ମାନେ ଡେକୋରେସନ୍ ଠିକ୍ ଅଛି, ବଟ୍ ବ୍ୟାକଗ୍ରାଉଣ୍ଡଟା ଠିକ୍ ନାହିଁ। ତ ସେଥିପାଇଁ ତାଙ୍କେ ଆଉଥରେ ଆସିକି ଚେଞ୍ଜ କରିବେ, ରାତିକି ଚେଞ୍ଜ କରାହେବ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ହଳଦୀର ଭିଡ଼ିଓ ପୁରା ଛାଡ଼ିବି। ତ ରହୁଛି, ଜୟ ଜଗନ୍ନାଥ।